ଯଦି ଆପଣଙ୍କୁ ପଚରାଯାଏ ଯେ ଆପଣ କେତେ ବଡ଼ ସିଙ୍ଗଡ଼ାଟେ ଖାଇପାରିବେ, ତେବେ ନିଜ ହିସାବରେ ଆପଣ କହିବେ, ଠିକ୍ ଅଛି, ମୁଁ ଏତିକି ସାଇଜ୍ର ପାରିପାରିବି କି ଏତିକି ବଡ଼ ସିଙ୍ଗଡ଼ା ହିଁ ଖାଇପାରିବି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ସାମ୍ନାରେ ଗୋଟେ ଏତେ ବଡ଼ ସିଙ୍ଗଡ଼ା ଆଣିକି ରଖାଯିବ ଆଉ କୁହାଯିବ ୟାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଆଯିବ, ୟାକୁ ଖାଆନ୍ତୁ, ତାହେଲେ ଆପଣ କେମିତି ଖାଇବେ? ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଖାଦ୍ୟକୁ ନେଇକି ଗୋଟିଏ ପ୍ରକାର ଚ୍ୟାଲେଞ୍ଜ, ଭିନ୍ନ ଭିନ୍ନ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି, ଗୋଟେ ଟ୍ରେଣ୍ଡ ପାଲଟିଛି। ଆଉ ଏଇ ଟ୍ରେଣ୍ଡ କ୍ରମରେ ବର୍ତ୍ତମାନ ବାହୁବଳୀ ସିଙ୍ଗଡ଼ା ଦେଖିବାକୁ ମିଳିଛି। ଆଉ ଏଇ ବାହୁବଳୀ ସିଙ୍ଗଡ଼ାକୁ ଯିଏ ଖାଇଦେବ ତାକୁ ପୁରସ୍କାର ମଧ୍ୟ ମିଳିବ। ତେବେ ଚାଲନ୍ତୁ ଜାଣିବା ଏ ବାହୁବଳୀ ସିଙ୍ଗଡ଼ା ୟାକୁ କାହିଁକି କୁହାଯାଉଛି, କ'ଣ ଏଇ ବାହୁବଳୀ ସିଙ୍ଗଡ଼ା ଚ୍ୟାଲେଞ୍ଜ, ଆଉ ୟାକୁ ଯିଏ ଖାଇବ ତାକୁ କ'ଣ ପୁରସ୍କାର ମିଳିବ। ଯେମିତି ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଫୁଡ୍ ଚ୍ୟାଲେଞ୍ଜ ଗୋଟେ ଟ୍ରେଣ୍ଡରେ ରହିଛି। ଦୋକାନୀମାନେ ମଧ୍ୟ ସେମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ଆଇଟମର ପ୍ରଚାର ପ୍ରସାର ପାଇଁ ଲୋକଙ୍କୁ ଆକର୍ଷିତ କରିବାକୁ ବିଭିନ୍ନ ପ୍ରକାରର ପୁରସ୍କାର ବି ଘୋଷଣା କରୁଛନ୍ତି। ତେବେ ଏସବୁ ଭିତରେ ଉତ୍ତରପ୍ରଦେଶର ମିରଟରୁ ଏବେ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସେଠାରେ କୁର୍ତ୍ତି ବଜାରରେ ଜଣେ ମିଠା ଦୋକାନର ମାଲିକ ଯିଏ ରହିଛନ୍ତି, ସିଏ ଗୋଟିଏ ଅଭିନବ ଉପାୟ ଆପଣେଇଛନ୍ତି। ସେ ଗୋଟେ 8 କିଲୋର ସିଙ୍ଗଡ଼ା ଯାହାକି ପ୍ରସ୍ତୁତ କରିଛନ୍ତି, ଆଉ ଯିଏ ତାକୁ 30 ମିନିଟ୍ରେ ଖାଇଦେବ ତାକୁ ସେ 51,000 ଟଙ୍କା ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି। ତେବେ ଯେ ଦୋକାନରେ ରହିଛନ୍ତି ଶୁଭାରାମ କୌଶଲ, ସେ କହିଛନ୍ତି ଯେ ନିଜ ଦୋକାନ ଯେଉଁ ସିଙ୍ଗେଡ଼ା ବା ସମୋସାର ପ୍ରଚାର ପାଇଁ ସେ ଏଭଳି କିଛି ରାସ୍ତା ଆପଣେଇଛନ୍ତି। ତ କିଛି ଅଲଗା କରି ଦେଖାଇବା ପାଇଁ ସେ ଏଭଳି ଗୋଟିଏ ସିଙ୍ଗଡ଼ାକୁ ପ୍ରସ୍ତୁତ କରିଛନ୍ତି। ଯେହେତୁ ଏଇଟା 8 କିଲୋ ଓଜନର ସିଙ୍ଗଡ଼ା ପ୍ରସ୍ତୁତ ହେଇଛି, ସେଥିପାଇଁ ଏ ସିଙ୍ଗଡ଼ାର ନାଁ ଦିଆଯାଇଛି ବାହୁବଳୀ। ତେବେ ଏତେ ଓଜନର ସିଙ୍ଗଡ଼ା ପ୍ରସ୍ତୁତ କରିବାକୁ ପ୍ରାୟ 1100 ଟଙ୍କା ଖର୍ଚ୍ଚ ହୋଇଛି ଏହି ସିଙ୍ଗଡ଼ାଟିକୁ ତିଆରି କରିବା ପାଇଁ। ଦେଢ଼ ଘଣ୍ଟା ମଧ୍ୟରେ ଏହାକୁ ତିଆରି କରାଯାଇଛି। ଆଉ ସିଙ୍ଗଡ଼ା ମଧ୍ୟରେ ଆଳୁ, ମଟର, ଛେନା ଆଉ ଡ୍ରାଏ ଫ୍ରୁଟ୍ସକୁ ବି ପୁର ଭାବରେ ଦିଆଯାଇଛି। ତେବେ ଯାହା କହିବା କଥା ଦୋକାନୀଙ୍କର କି ଏହାକୁ ପ୍ରସ୍ତୁତ କରିବା ପରେ ବହୁ ଲୋକ ଏଇ ଚ୍ୟାଲେଞ୍ଜକୁ ପୂରଣ କରିବାକୁ ତାଙ୍କ ଦୋକାନକୁ ଆସିଛନ୍ତି, କିନ୍ତୁ ଏଥିରେ କେହି ବର୍ତ୍ତମାନ ଯାଏଁ ସଫଳ ହେଇପାରିନାହାନ୍ତି। ଦୋକାନ ମାଲିକଙ୍କର ମଧ୍ୟ ଯାହା କହିବା କଥା ଯେ ଏଇ ସିଙ୍ଗଡ଼ା ଚ୍ୟାଲେଞ୍ଜରେ ଅନେକ ଲୋକ ଆସୁଛନ୍ତି, ସାମିଲ ହେଉଛନ୍ତି, ଆଉ କେହି କେହି ତ ଏହାକୁ ଦେଖିବା ପାଇଁ ବି ଆସୁଛନ୍ତି ଯେ ବାହୁବଳୀ ସିଙ୍ଗଡ଼ା କେମିତି। କାରଣ ଦେଶର ବିଭିନ୍ନ ସ୍ଥାନରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଇଭଳି ମାନେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କର ମଧ୍ୟ ମୁଖ୍ୟ ଆକର୍ଷଣ ପାଲଟିଛି ଏ ବାହୁବଳୀ ସିଙ୍ଗଡ଼ା। ସେମାନେ ମଧ୍ୟ ଆସୁଛନ୍ତି, ବାହୁବଳୀ ସିଙ୍ଗଡ଼ାକୁ ଦେଖୁଛନ୍ତି। ଏମିତିକି ଦୋକାନକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଚ୍ୟାଲେଞ୍ଜରେ ଭାଗ ବି ନେଇନାହାନ୍ତି, ସେମାନେ କିନ୍ତୁ ସିଙ୍ଗଡ଼ାଟାକୁ ଧରିକି ସମସ୍ତେ ଗୋଟେ ସେଲ୍ଫି ବା ଫଟୋ ନେବାକୁ କେହି ଭୁଲୁନାହାନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ବି ଅପେକ୍ଷା ରହିଛି ଯେ କିଏ ଏଇ ବାହୁବଳୀ ସିଙ୍ଗଡ଼ାକୁ ଖାଇପାରିବ ଆଉ 51,000 ଟଙ୍କାର ପୁରସ୍କାର ଜିତିପାରିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।